ଯଦି ଭାଇ ତମେ ବି ହ୍ୱାଟ୍ସଆପ୍ ଆପ୍କୁ ଲକ୍ କରିବାକୁ ଚାହୁଁଛ, ତାହେଲେ କେମିତି କରିବେ? ତ ଚାଲନ୍ତୁ, ମୁଁ ବତେଇବି କି ଆପଣ କେମିତି ଆପଣଙ୍କ ହ୍ୱାଟ୍ସଆପ୍କୁ ଲକ୍ କରିପାରିବେ, କମ୍ପ୍ଲିଟଲି ଲକ୍ କରିପାରିବେ। ଆପଣଙ୍କ ଫଟୋ, ଭିଡ଼ିଓ, ମେସେଜ୍ ପୁରାପୁରି ସେଭ୍ ରହିବ। ଯଦି ହ୍ୱାଟ୍ସଆପ୍କୁ ଆପଣମାନେ ଲକ୍ ନ କରିବେ, ତାହେଲେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଫଟୋ, ଭିଡ଼ିଓ, ମେସେଜ୍ ସବୁ ଅନ୍ୟ କାହାରି ହାତକୁ ଚାଲିଯାଇପାରେ। ତ ଚାଲନ୍ତୁ, କେମିତି କରିବା ତାର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି, ଆପଣ କେମିତି ହ୍ୱାଟ୍ସଆପ୍ ଆପ୍କୁ ଲକ୍ କରିପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ ନ କରି। ତ ଚାଲନ୍ତୁ ଯିବା, ମୋବାଇଲ ସ୍କ୍ରିନ୍କୁ ଯିବା, ବିନା କୌଣସି ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ହ୍ୱାଟ୍ସଆପ୍ ଆପ୍ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏମିତି ହେଲା ପରେ ତାପରେ ଆପଣଙ୍କୁ ଦେଖିବେ, ଟପ୍ ରାଇଟ୍ରେ ଅଛି ଥ୍ରୀ ଡଟ୍। ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ, ଲାଷ୍ଟରେ ଆସିଯିବ ସେଟିଂ ଅପସନ୍। ସେଇ ସେଟିଂ ଅପସନ୍ ଉପରେ କ୍ଲିକ୍ କରିନେବେ। ସେ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିବ। ତାପରେ ଆପଣ ଏଠି ପ୍ରାଇଭେସି ଅପସନ୍କୁ ଆସିଯିବେ। ସେଠି ଆସିଲା ପରେ ଆପଣ ନିଜେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଆପ୍ ଲକ୍। ଆପ୍ ଲକ୍, ସେ ଆପ୍ ଲକ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଖୋଲିବ। ତାପରେ ଏଇଟାକୁ ଅନ୍ କରିନେବେ। ଅନ୍ କଲା ପରେ ଆପଣଙ୍କୁ କହୁଛି, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେବ, ପାସୱାର୍ଡ଼ ବି ଦେଇପାରିବ। ମୁଁ ଫିଙ୍ଗର ପ୍ରିଣ୍ଟ ଦେଉଛି। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଆପଣଙ୍କୁ ଏଇଠି ଅଛି ଆଉ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ। ଯଦି ଏଇଟାକୁ ଆଫ୍ଟର 1 ମିନିଟ୍ କରିଦେବେ, ତାହେଲେ 1 ମିନିଟ୍ରେ ଏଇଟା ଅଫ୍ ହେବ। ଯଦି ତମକୁ ଏଟାକୁ, ଏଇଠି ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ। ଯଦି ତୁମେ ଏଇ ସେଟିଂକୁ ଅଫ୍ କରିନେବ, ଫାର୍ଷ୍ଟ ଅପସନ୍କୁ ସିଲେକ୍ଟ କରିନେବ। କାରଣ ସେଇଟା ସିଲେକ୍ଟ କଲେ ଆପଣ ଯେମିତି ହ୍ୱାଟ୍ସଆପ୍କୁ ଅଫ୍ କରିବେ, ଆପଣଙ୍କ ଅଟୋମେଟିକ୍ ସେ ପାସୱାର୍ଡ଼ଟା ଅନ୍ ହେଇଯିବ। କଲା ପରେ ଆପଣଙ୍କ କାମ ହୋଇଯାଇଛି। ଆପଣ ଏବେ ବ୍ୟାକ୍ କରିବେ। ଆପଣଙ୍କ ପାସୱାର୍ଡ଼ ପୁରା ଫିଟ୍ ହୋଇଯାଇଛି। ଆପଣଙ୍କ ହ୍ୱାଟ୍ସଆପ୍ ଏବେ ପୁରା ସେଟ୍ ହେଇଯିବ। ଆପଣଙ୍କ ଫିଙ୍ଗର ପ୍ରିଣ୍ଟ, ଆପଣଙ୍କ ପାସୱାର୍ଡ଼ ବିନା କିଏ ଆପଣଙ୍କ ହ୍ୱାଟ୍ସଆପ୍କୁ ଖୋଲିପାରିବ ନାହିଁ। ତ ଭାଇ, ଏମିତି ଥିଲା। ଏମିତି କରି ଆପଣ ହ୍ୱାଟ୍ସଆପ୍କୁ ଫିଙ୍ଗର ପ୍ରିଣ୍ଟ ଦେବେ, ଲକ୍ କରିପାରିବେ। ତ ଯଦି ତୁମେ ଏଇ ସେଟିଂ ଅନ୍ କଲ, ତାହେଲେ ଆଉ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଅଛି।
ଯଦି ଭାଇ ସେ ସେଟିଂକୁ ଆପଣ ହ୍ୱାଟ୍ସଆପ୍ରେ ଅନ୍ କରିଦେବେ, ତାହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ ଡବଲ୍ ସେଫ୍ ରହିଯିବ। ସେ ସେଟିଂ ଜାଣିବା ପାଇଲେ ଏଇ ଭିଡ଼ିଓକୁ ଦେଖନ୍ତୁ।